ବାତିଲ ହେଲା ନିଟ୍ ୟୁଜି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆସିବା ପରେ ବାତିଲ କଲା ଏନ୍ଟିଏ। ତଦନ୍ତ କରିବ ସିବିଆଇ। ଏ ମାସ 3 ତାରିଖରେ ହୋଇଥିଲା ପରୀକ୍ଷା। ପୁଣି ଥରେ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା, ବିରୋଧୀଙ୍କ ସମାଲୋଚନା। ଆସାମରେ ଶପଥ ନେଲେ ହିମନ୍ତ ବିଶ୍ୱଶର୍ମା। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ବିଜେପି ସରକାର ଲଗାତାର ତୃତୀୟ କାର୍ଯ୍ୟକାଳ ଆରମ୍ଭ। ସାମିଲ ହେଲେ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଶପଥ ନେଉ ନେଉ ଆକ୍ସନ ମୋଡ୍ରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥଲପତି। ଧାର୍ମିକ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ପାଖରେ ବନ୍ଦ ହେବ ମଦ ଦୋକାନ। 717 ଦୋକାନ ବନ୍ଦ ପାଇଁ ନିର୍ଦ୍ଦେଶ। ଏପଟେ ସଂଖ୍ୟା ଗରିଷ୍ଠତା ପ୍ରମାଣ ପୂର୍ବରୁ ମିଳିଲା ଏଆଇଏଡିଏମ୍କେ ନେତାଙ୍କ ସମର୍ଥନ। କେରଳ ନିର୍ବାଚନ ଫଳାଫଳ ପରେ ବି ଗଠନ ହୋଇପାରୁନି ସରକାର। ଅକଳରେ କଂଗ୍ରେସ। ସଂଖ୍ୟାଗରିଷ୍ଠତା ହାସଲ ସତ୍ତ୍ୱେ ସରକାର ଗଠନ ପ୍ରକ୍ରିୟା ବିଳମ୍ବିତ। କିଏ ହେବେ ମୁଖ୍ୟମନ୍ତ୍ରୀ? କେସି ବେଣୁଗୋପାଳଙ୍କ ନାଁ ଚର୍ଚ୍ଚାରେ। ରାଜ୍ୟ ନେତାଙ୍କୁ ଦିଲ୍ଲୀ ଡାକିଲେ ହାଇକମାଣ୍ଡ। ପୁଣି ଥରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ଇନ୍ଧନ ବ୍ୟବହାର ହ୍ରାସ କରିବା, ଅନାବଶ୍ୟକ ବିଦେଶୀ ମୁଦ୍ରା ଖର୍ଚ୍ଚ ନ କରିବାକୁ ପରାମର୍ଶ। ଅନଲାଇନ୍ କ୍ଲାସ୍ କରାଇବାକୁ ସ୍କୁଲମାନଙ୍କୁ ଆହ୍ୱାନ। ଲାଗିବ କି କୋଭିଡ ଭଳି କଟକଣା, ବଢ଼ିଲା ଚର୍ଚ୍ଚା। ଆଜି ଆସିବନି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ବାହାରିବା ନେଇ ହେଉଥିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ୱେବସାଇଟ୍ ସହିତ ଡିଜି ଲକର ଏବଂ ଉମଙ୍ଗ ଆପ୍ରେ ଉପଲବ୍ଧ ହେବ ରେଜଲ୍ଟ। ସିବିଏସ୍ଇ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ପ୍ରସ୍ତୁତି।